ଦୁନିଆରେ ପ୍ରଥମ ଥର ହେଲା ବ୍ଲାଡର ଟ୍ରାନ୍ସପ୍ଲାଣ୍ଟ। 7 ବର୍ଷ ପରେ ପୀଡ଼ିତ କଲେ ସଠିକ୍ ଭାବେ ପରିସ୍ରା। ଇତିହାସ ରଚିଲେ ଦକ୍ଷିଣ କାଲିଫର୍ଣ୍ଣିଆ ଡାକ୍ତର। ପ୍ରଥମ ଥର ହେଲା ମଣିଷର ମୂତ୍ରାଶୟ ପ୍ରତିରୋପଣ। 8 ଘଣ୍ଟାର ଅପରେସନ ହେଲା ସଫଳ। 7 ବର୍ଷ ପରେ ସଠିକ୍ ଭାବେ ପରିସ୍ରା କରିଛନ୍ତି ବ୍ୟକ୍ତି। ଡାକ୍ତରଙ୍କୁ ଏହି ସଫଳତା ପାଇଁ ଲାଗିଥିଲା 4 ବର୍ଷର ସମୟ। ଚିକିତ୍ସା କ୍ଷେତ୍ରରେ ଏହା ହେଉଛି ବଡ଼ ପରିବର୍ତ୍ତନ। ଉଙ୍କି ମାରିଛି ଆଉ ଏକ ନୂଆ ଆଶା। ସଫଳ ହୋଇଛି ବ୍ଲାଡର ଟ୍ରାନ୍ସପ୍ଲାଣ୍ଟ, ଯାହା ସାରା ବିଶ୍ୱରେ ପ୍ରଥମ। ତେବେ ଅସ୍ତ୍ରୋପଚାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅସ୍କାର ଲାରେଞ୍ଜାର। ଚାରି ସନ୍ତାନଙ୍କର ପିତା ହେଉଛନ୍ତି ଅସ୍କାର। ବୟସ 41 ବର୍ଷ। ଅସ୍କାର ଥିଲେ ଏହି ଅସ୍ତ୍ରୋପଚାରର ପ୍ରଥମ ରୋଗୀ। ଅସ୍କାରଙ୍କୁ ହୋଇଥିଲା ଏକ ବିରଳ ମୂତ୍ରାଶୟ କର୍କଟ ରୋଗ, ଯେଉଁଥିପାଇଁ ତାଙ୍କର ଅଧିକାଂଶ ମୂତ୍ରାଶୟ କାଢ଼ିବାକୁ ପଡ଼ିଥିଲା। ଯେଉଁଠାରେ ଏକ ସାଧାରଣ ମୂତ୍ରାଶୟ 300 ମିଲିଲିଟରରୁ ଅଧିକ ପରିସ୍ରା ରଖିପାରେ, ସେଠାରେ କିନ୍ତୁ ଅସ୍କାରଙ୍କ ମୂତ୍ରାଶୟ କେବଳ 30 ମିଲିଲିଟର ପରିସ୍ରା ରଖିପାରୁଥିଲା। ଅସ୍କାରଙ୍କର କିଡନୀରେ କ୍ୟାନ୍ସର ହୋଇଥିଲା, ଯେଉଁଥିପାଇଁ ଦୁଇଟି ଯାକ କିଡନୀ କଢ଼ାଯାଇଥିଲା। ସେ 7 ବର୍ଷ ଧରି ଡାୟାଲିସିସ୍ରେ ରହିଥିଲେ, ଯାହା ତାଙ୍କ ଜୀବନକୁ କଷ୍ଟକର କରିଦେଇଥିଲା। ସେ ଠିକ୍ ଭାବରେ ପରିସ୍ରା କରିପାରୁନଥିଲେ। 4 ମଇ 2025ରେ ଡାକ୍ତରମାନେ ଅସ୍କାରଙ୍କୁ ଏକ ନୂଆ ମୂତ୍ରାଶୟ ଏବଂ ଏକ ନୂଆ କିଡନୀ ଦେଇଥିଲେ। ଏହି ଅପରେସନ 8 ଘଣ୍ଟା ଧରି ଚାଲିଥିଲା। ପ୍ରଥମେ କିଡନୀ ପ୍ରତିରୋପଣ କରାଯାଇଥିଲା, ତାପରେ ମୂତ୍ରାଶୟ ଯୋଡ଼ାଯାଇଥିଲା। ଅସ୍ତ୍ରୋପଚାର ପରେ ତୁରନ୍ତ ମୂତ୍ରାଶୟ ଏବଂ କିଡନୀ କାମ କରିବା ଆରମ୍ଭ କରିଥିଲା। ଅସ୍କାରଙ୍କ କ୍ରିଏଟିନ୍ ସ୍ତର ତୁରନ୍ତ ଉନ୍ନତି ହେବାରେ ଲାଗିଥିଲା। ତେବେ ଏହି ଜଟିଳ ଅସ୍ତ୍ରୋପଚାର କରିଥିଲେ ୟୁସିଏଲ୍ଏର ଡାକ୍ତର ନିମା ନାସରି ଏବଂ ୟୁଏସ୍ସିର ଡାକ୍ତର ଇନ୍ଦରବୀର ଗିଲ୍। ଦୁହେଁ 4 ବର୍ଷ ଧରି ଏଥିପାଇଁ ହୋଇଥିଲେ ପ୍ରସ୍ତୁତ। ପ୍ରଥମେ ସେ ଘୁଷୁରୀ ଓ ମଣିଷଙ୍କ ମୃତଦେହ ଉପରେ କରିଥିଲେ ଅଭ୍ୟାସ। ତାପରେ ଯେଉଁମାନଙ୍କର ମସ୍ତିଷ୍କ କାମ କରିବା ବନ୍ଦ କରିଦେଇଥିଲା କିନ୍ତୁ ହୃଦୟ କାମ କରୁଥିଲା, ସେମାନଙ୍କ ଉପରେ କରିଥିଲେ ପରୀକ୍ଷା। ରକ୍ତବାହୀ ନଳୀଗୁଡ଼ିକୁ ସତର୍କତାର ସହିତ ଯୋଡ଼ିବା ଆବଶ୍ୟକ ଥିବାରୁ ମୂତ୍ରାଶୟ ପ୍ରତିରୋପଣ କଷ୍ଟକର ଥିଲା। ଡାକ୍ତରମାନେ ଏକ ନୂଆ କୌଶଳ ବିକଶିତ କରିଛନ୍ତି, ଯେଉଁଥିରେ ମୂତ୍ରାଶୟକୁ ବରଫ ଉପରେ ରଖାଯାଇ ଏହାର ଶିରାଗୁଡ଼ିକୁ ଯୋଡ଼ାଯାଇଥିଲା, ଯେପରି ରୋଗୀଙ୍କର ମାତ୍ର ଦୁଇଟି କନେକ୍ସନ କରିବାକୁ ପଡ଼ିଥିଲା। ତେବେ ମୂତ୍ରାଶୟ ପ୍ରତିରୋପଣରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଶରୀର ଅଙ୍ଗକୁ ଗ୍ରହଣ ନ କରିବା, ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବା। ଅସ୍କାର ପୂର୍ବରୁ କିଡନୀ ପ୍ରତିରୋପଣ ପାଇଁ ଔଷଧ ନେଉଥିଲେ, ତେଣୁ ସେ ଅସ୍ତ୍ରୋପଚାର ପାଇଁ ଉପଯୁକ୍ତ ପ୍ରାର୍ଥୀ ଥିଲେ। କିନ୍ତୁ ଏହା ପ୍ରତ୍ୟେକ ରୋଗୀଙ୍କ ପାଇଁ ସହଜ ହୋଇନପାରେ। ଡାକ୍ତରମାନେ ଜାଣିନଥିଲେ ଯେ ଅସ୍କାର ମୂତ୍ରାଶୟ ଭର୍ତ୍ତି ହେବାର ଅନୁଭବ କରିପାରିବେ କି ନାହିଁ। କିନ୍ତୁ ଯେତେବେଳେ ଅସ୍ତ୍ରୋପଚାର ପରେ କ୍ୟାଥେଟର ବାହାର କରାଗଲା, ଅସ୍କାର ତୁରନ୍ତ ପରିସ୍ରା କରିଥିଲେ। ତେବେ ଭବିଷ୍ୟତରେ ଆଉ ଚାରିଜଣ ରୋଗୀଙ୍କ ଉପରେ ଏହି ପ୍ରତିରୋପଣ କରିବେ ଡାକ୍ତର। ଯଦି ଏହା ସଫଳ ହୁଏ, ତେବେ ଭବିଷ୍ୟତରେ ଏହାକୁ ବଡ଼ ପରିମାଣରେ ବ୍ୟବହାର କରାଯାଇପାରିବ। Bureau report, Pramey News Digital.